ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ପ୍ରାୟତଃ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ସହ ଡେଟିଂ ବିଷୟରେ ଗୁଜବ ପ୍ରଚାର କରିଥାନ୍ତି। ସୋସିଆଲ ମିଡିଆରେ ବାରମ୍ବାର ଆଲୋଚନା ପରେ ଏହି ପ୍ରଶ୍ନ ଅନେକ ଥର ଲୋକଙ୍କ ମନରେ ଉଠିଛି କି ପନ୍ତଙ୍କ ପ୍ରତି ତାଙ୍କର ପ୍ରକୃତରେ ଦୁର୍ବଳତା ଅଛି କି? ଏହି ପ୍ରସଙ୍ଗରେ ମୁହଁ ଖୋଲି କହିଛନ୍ତି ଏବଂ ଏହି ଗୁଜବର ପ୍ରଭାବ ତାଙ୍କ ଜୀବନରେ ପ୍ରଭାବ ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି, ମୋ ନାଁ ରିଷଭଙ୍କ ସହ ଯୋଡ଼ାଯିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମୋର ବ୍ୟକ୍ତିଗତ ଜୀବନକୁ ସିକ୍ରେଟ୍ ରଖିବାକୁ ପସନ୍ଦ କରେ। ମୋର ଧ୍ୟାନ କେବଳ ମୋ କ୍ୟାରିୟର ଉପରେ ଅଛି। ମୁଁ ମୋର କାର୍ଯ୍ୟ ପ୍ରତି ଆଗ୍ରହୀ। ଅନାବଶ୍ୟକ ଗୁଜବ ପ୍ରଚାର କରିବା ପରିବର୍ତ୍ତେ ସତ୍ୟ ଜାଣିବା ଭଲ। ମୋର ବ୍ୟକ୍ତିଗତ ଜୀବନ ବିଷୟରେ ଅନାବଶ୍ୟକ ଗୁଜବକୁ ସାମ୍ନା କରିବା ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2022ରେ ଉର୍ବଶୀ ଏକ ସାକ୍ଷାତକାରରେ କହିଥିଲେ, ଆର୍ପି ନାମକ ଜଣେ ବ୍ୟକ୍ତି ତାଙ୍କୁ ଏକ ହୋଟେଲରେ ଘଣ୍ଟା ଘଣ୍ଟା ଅପେକ୍ଷା କରାଇଥିଲେ। ଏହାପରେ ଆର୍ପି ଅର୍ଥ ରିଷଭ ପନ୍ତଙ୍କ ବୋଲି କୁହାଯାଇଥିଲା। ଏହା ସହ ଉର୍ବଶୀ ପ୍ରେମ ଓ ପ୍ରତାରଣା ବିଷୟରେ ଏକ କ୍ରିପ୍ଟିକ୍ ପୋଷ୍ଟ ମଧ୍ୟ ସେୟାର କରିଥିଲେ। ଏହା ପରଠାରୁ ପନ୍ତ ଏବଂ ଉର୍ବଶୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ମୋ ଜୀବନରେ ଥିବା ଆର୍ପି ହେଉଛି ତାଙ୍କ ସହ ଅଭିନେତା ରାମ ପୋଥିନେନି ବୋଲି ଉର୍ବଶୀ କହିଛନ୍ତି। Bureau report, mobile news 24x7।